ତ୍ରିସପ୍ତାହ ପର୍ୟନ୍ତି ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିର୍ବଲା ତେଷାಂ ତନ୍ନୋ ଅଦ୍ୟ ଦଧାତୁ ମେ। ବାଳକେ ମୋର ବୋଲକରରେ ଆଜିର ଅଧ୍ୟାୟକୁ ସମସ୍ତ ଦର୍ଶକବର୍ଗଙ୍କୁ, ସମସ୍ତ ଶ୍ରୋତାବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛେ। ଆମେ ଅନେକ ସମୟରେ ବହୁ ଜିନିଷ ନ ଚାହିଁଲେ ବି ଅନେକ ଜିନିଷ ଆମେ କରିଦେଉଛୁ। ସେଇ କାର୍ଯ୍ୟଗୁଡ଼ିକ କେତେ ସମାଜ ପାଇଁ ହିତକର, ଆମ ପାଇଁ ହିତକର, ଏକ ଅନୁଧ୍ୟାନ କରିବା। ଯାହା ନିଜ ପାଇଁ ଖରାପ, ସମାଜ ପାଇଁ ଖରାପ, ତାକୁ ପରିତ୍ୟାଗ କରିବା। ଯାହା ନିଜ ପାଇଁ ଭଲ ଓ ସମାଜ ପାଇଁ ଭଲ, ତାହା ହିଁ ବ୍ୟବହାର କରିବା। ସମ୍ମାନ କହିଲେ ଆମେ କ'ଣ ବୁଝୁଛୁ? କୌଣସି ବସ୍ତୁଟେ ଧରିନେଲେ ସମ୍ମାନ। ଧର ବେଗ୍ଟେ କାନ୍ଧରେ ପକାଇ ଯିବାଟା ସମ୍ମାନ ନଷ୍ଟ ହେବ ଆଜ୍ଞା? ଜଣେ ଉପରେ ବସିଛି, ମୁଁ ତଳେ ବସିଗଲି, ସମ୍ମାନ ପଳେଇଯିବ ଆଜ୍ଞା? ନା ସାଙ୍ଗରେ ବସିଲେ ସମ୍ମାନ ବଢ଼ିବ, ଜଣେ ତଳେ ବସିଗଲେ ସମ୍ମାନ କମିଯିବ? ଏମିତି ବିଚାର ନାହିଁ। ଆପଣଙ୍କ ଆଗରେ ଆଉ ଜଣେ ଚେୟାରରେ ବସିଥିବ, ଆପଣ ତଳେ ବସିଯିବେ, ଆପଣ ଅହଙ୍କାର ହେବନି? ଆପଣ କହିବେନି କ'ଣ ଆଜ୍ଞା, ତାକୁ ଆପଣ ଚେୟାର ଦେଲେ, ମୋତେ ଆପଣ ତଳେ ଦେଲେ, କ'ଣ ଆପଣଙ୍କ କଥା ହୁଏ ନା ନାହିଁ? ଏମିତି ବେଗଟେ ଧରିଦେଲେ ଆମ ସମ୍ମାନ ପଳାଉଛି। ଜଣେ ଯଦି ଗାଡ଼ିରେ ଗଲା, ଆଉ ଜଣେ ଯଦି ସାଇକେଲରେ ନେଇଗଲା, ଆମର ସମ୍ମାନ ପଳାଉଛି। ହେଉଛି ନା ନାହିଁ? ଆଚ୍ଛା, ଦେଖିଥିବେ ମାନେ ଯୁବକ ଲୋକ ଗୁଡ଼ିକ କାମ କରିବାର ସମ୍ପୂର୍ଣ୍ଣ ମାନେ ସମର୍ଥ, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା କାମ କରୁଥିବେ। ଟ୍ରେନରେ, ବସ୍ ମାନଙ୍କରେ ଆପଣ ଦେଖିବେ, ଅନ୍ୟମାନଙ୍କ ଦ୍ୱାରା କାମ କରି ସେ ନିଜକୁ ପ୍ରତିଷ୍ଠା ଅନୁଭବ କରୁଥିବେ। ମାନେ ନିଜ ଶକ୍ତି ଅଛି, ସାମର୍ଥ୍ୟ ଅଛି, ନେଇପାରିବେ। ଗୋଟେ ବ୍ୟାଗ୍ଟା କେତେ ବଡ଼ କଥା ନୁହେଁ, ନେଇପାରିବେ। ମୁଁ ଏଇ ଉଦ୍ଦେଶ୍ୟରେ ବହୁତ ଲୋକ ଶ୍ରମ, ଶକ୍ତି, ସାମର୍ଥ୍ୟ ସବୁକିଛି କରିବାର କ୍ଷମତା ତାଙ୍କ ପାଖରେ ଥିବା ସତ୍ତ୍ୱେ ବି ମିଥ୍ୟା ଯେଉଁ ଅଭିମାନ, ମୁଁ ଗୋଟେ କଲେଜ ପଢ଼ୁଆ ପିଲା, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ ଗୋଟେ ଏମିତି ବ୍ୟାଗ୍ଟା ଧରିକି ଯିବି, କୁଲିଟା ଧରିଗଲେ ଭଲ ନା ଆଉ। ଏଇଭଳି ଅନେକ ଜିନିଷ ଆମେ ଜାଣିଛେ, କିନ୍ତୁ ବୁଝିବା ଉଚିତ, ପରମାତ୍ମା ଆମକୁ ଶ୍ରମ କରିବା ପାଇଁ କର୍ମେନ୍ଦ୍ରିୟ ଦେଇଛନ୍ତି, ଶ୍ରମ କିପରି କରିବା ତାକୁ ଜାଣିବା ପାଇଁ ଜ୍ଞାନେନ୍ଦ୍ରିୟ ଦେଇଛନ୍ତି। ଆଖି, କାନ, ନାସା, ଜିହ୍ୱା, ଚର୍ମ, ଏଇ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମେ ସମାଜର ପ୍ରତ୍ୟେକ ଜିନିଷକୁ ଜାଣିବା। ଆଖିରେ ରୂପ ଦେଖିବା, କର୍ଣ୍ଣରେ ଶବ୍ଦ ଶୁଣିବା, ଜିହ୍ୱାରେ ରସ ଆସ୍ୱାଦନ କରିବା, ନାସାରେ ଗନ୍ଧ ନେବା, ଚର୍ମରେ ନରମ କଠିନ ଜାଣିବା। ଏକୁ ଜାଣିବା ପରେ ତାକୁ କେମିତି ସମାଜରେ ପ୍ରୟୋଗ କରିବା, ଏଥିପାଇଁ ପରମାତ୍ମା ଆମକୁ ଜ୍ଞାନ କର୍ମେନ୍ଦ୍ରିୟ ଦେଇଛନ୍ତି। ହାତ, ପାଦ, ବଚନ, ଅନେକ ଜିନିଷ ଦେଇଛନ୍ତି। କିନ୍ତୁ ମନୁଷ୍ୟ ବର୍ତ୍ତମାନ ମିଥ୍ୟା ଅହଙ୍କାର କାମ କରିବା ପାଇଁ ପ୍ରସ୍ତୁତ ନ ହୋଇ ଅନ୍ୟମାନଙ୍କ ଦ୍ୱାରା କାମ କରିବାଟାକୁ ନିଜେ ସବୁଠାରୁ ଗୌରବ ବୋଲି ମନେ କରିଛି। ନିଜେ କଲେ ଶ୍ରମିକ, ଅନ୍ୟ ଦ୍ୱାରା କରାଇଲେ ମାଲିକ। ଏଇ ଯେଉଁ ଚିନ୍ତନକୁ ଚିନ୍ତନ କରିବା। ଆମେ ଜାଣିଛନ୍ତି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବୋଲି ଜଣେ ମହାତ୍ମା ଥିଲେ, ନା ଶୁଣିଛନ୍ତି ତ ଆଜ୍ଞା? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମହାନ ଜ୍ଞାନୀ, କିନ୍ତୁ ସମାଜରେ ଏସବୁ କାର୍ଯ୍ୟ ପ୍ରତି ତାଙ୍କର ଛୋଟ ବଡ଼ କାମ ଚିନ୍ତନ ନାହିଁ। କିନ୍ତୁ ଯେତେ ଯାହା ହେଲେ ବି ବଡ଼ ନଗରରେ ଅଛନ୍ତି, ବହୁତ ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ଅଛି, କିନ୍ତୁ ଟିକିଏ ଛୁଟି ପାଇଲେ ନିଜର ବାପା ମା, ଗାଁ ପିଲାଙ୍କ ସହିତ ମିଶିବା ପାଇଁ ଟ୍ରେନ୍ ଧରି ଗାଁକୁ ପଳାନ୍ତି ପ୍ରତିଦିନ। ଆଜିକାଲି ଲୋକେ ଗାଁରୁ ଯିଏ ଆସୁଛନ୍ତି ଆସୁଛନ୍ତି ଯେ ଆଉ ଗାଁ ଲୋକ ସହିତ ସମ୍ପର୍କ ନାହିଁ, ବାପା ମାଆଙ୍କ ସହିତ ସମ୍ପର୍କ ନାହିଁ, ଯେଉଁ ସାଙ୍ଗସାଥିମାନଙ୍କ ସହିତ ଗାଁରେ ଖେଳିଥିଲେ ତାଙ୍କୁ ଆଉ ଦେଖା କରିବାର ନାହିଁ। କିନ୍ତୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବହୁତ ବଡ଼ ବଡ଼ ଲୋକଙ୍କ ସହିତ ମିଶୁଥିଲେ ବି, ବହୁ ବଡ଼ ବଡ଼ ସଭା ସମିତିରେ ମିଶୁଥିଲେ ବି, ସମାଜରେ ଅନେକ ଉପକାର କାମ କରୁଥିଲେ ବି, କିନ୍ତୁ କେବେ ଗାଁକୁ ଭୁଲି ନାହାନ୍ତି। ଗାଁକୁ ଭୁଲି ନାହାନ୍ତି କି ମାଆକୁ ଭୁଲି ନାହାନ୍ତି। ଅର୍ଥ ଦେଖା କରିବା, ମାଆଙ୍କୁ ଦେଖା କରିବା ଉଦ୍ଦେଶ୍ୟରେ, ମାତୃଭୂମିକୁ ଦେଖା କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ରବିବାର ଦିନ ତ ଯାଆନ୍ତି, ବଡ଼ ବଡ଼ ଛୁଟିରେ ମଧ୍ୟ 5 ଦିନ, 10 ଦିନ, 15 ଦିନ ଗାଁରେ ରହନ୍ତି। ଉଦ୍ଦେଶ୍ୟ ହେଉଛି ଯେଉଁ ମାଟିରେ ଆମେ ଜନ୍ମ ହେଇଛୁ, ଯେଉଁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆମେ ଖେଳିଛୁ, ଜୀବନରେ ଅନ୍ତତଃ ପକ୍ଷେ ମଝିରେ ମଝିରେ ସେମାନଙ୍କ ସହିତ ସାକ୍ଷାତ ହେଲେ ଶୈଶବ ଅବସ୍ଥାରେ ପିଲାବେଳର ଯେଉଁ କିଛି ସ୍ମୃତି, ଯେଉଁ ସ୍ମୃତିରେ କୌଣସି ଛନ୍ଦ ନଥିଲା, କପଟ ନଥିଲା, ସେଇ ସ୍ମୃତି ମନେ ରଖିଲେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପୁରୁଣା ସ୍ମୃତି ଆମ ମନକୁ ଆସିଲେ ଆମ ଭିତରେ ଏକ ଆନନ୍ଦର ବାତାବରଣ ସୃଷ୍ଟି ହେବ। ଥରେ ବିଦ୍ୟାସାଗର ଛୁଟି ହେଇଛି, ବଡ଼ ଛୁଟି, ଗ୍ରୀଷ୍ମ ଛୁଟି, ଛୁଟିରେ ଘରକୁ ବାହାରିଛନ୍ତି।
ଯେଉଁମାନେ ପାଖଆଖ ଗାଁରେ ରହନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷପତ୍ର ଧରିକି ଯାଉଛନ୍ତି ଟ୍ରେନ୍ରେ। ତାଙ୍କର ଯେଉଁ ଗାଁରେ ସେ ଓହ୍ଲେଇବେ ଯେଉଁ ଷ୍ଟେସନଟି, ସେ ଅତି ଗୋଟେ ଛୋଟ ଷ୍ଟେସନ, ମାନେ ସାମାନ୍ୟ ଯେମିତି ସବୁ ଆମର ଯେମିତି ଅଛି ବଡ଼ ବଡ଼ ଟ୍ରେନ୍ ଯେଉଁଠି ଅଟକେ, ଛୋଟ ଟ୍ରେନ୍ ଅଟକେ ନାହିଁ, ଛୋଟ ଷ୍ଟେସନ। ପାସେଞ୍ଜର ଟ୍ରେନ୍ରୁ ଓହ୍ଲେଇ ପଡ଼ିଲେ, ତାଙ୍କର ଗୋଟିଏ ବ୍ୟାଗ୍ ଅଛି, ବ୍ୟାଗ୍କୁ ହାତରେ ଧରିଲେ, ଚାଲିବା ଆରମ୍ଭ କଲେ। ଏହି ସମୟରେ ଗୋଟେ ଯୁବକ ପିଲାଟିଏ ଚାଲୁଛନ୍ତି, ସିଡ଼ିରୁ ଯାଉଛନ୍ତି, ସିଡ଼ିରୁ ଉତରିକି ଆରପଟରେ ଯିବେ। ଜଣେ ଯୁବକ ପିଲାଟେ ବଡ଼ ପାଟିରେ ଡାକୁଛି, କୁଲି କୁଲି କୁଲି, ବଡ଼ ପାଟିରେ ଡାକୁଛି। ବୁଝିପାରୁଛନ୍ତି ତ କାହିଁକି? ତା ପାଖରେ ବ୍ୟାଗ୍ଟି ଅଛି, ନେବା ପାଇଁ କେହି ଲୋକ ନାହାନ୍ତି। ବିଦ୍ୟାସାଗର ଚାରିଆଡ଼କୁ ଦେଖିଲେ, ଛୋଟ ଷ୍ଟେସନଟାରେ କୁଲି କେଉଁଠୁ ଆସିବ? କାରଣ ବଡ଼ ବଡ଼ ଷ୍ଟେସନ ମାନଙ୍କରେ କାମ ବହୁତ ଥାଏ ବୋଲି କୁଲିମାନେ ଥାଆନ୍ତି। ବହୁ ଲୋକଙ୍କର ବହୁତ ଓଜନ ଓଜନ ସାମଗ୍ରୀ ସେମାନେ ଟ୍ରେନ୍ରୁ ଓହ୍ଲେଇଲା ବେଳେ ଆଣନ୍ତି। ଜଣେ ଲୋକ ନେବା କଷ୍ଟକର, ତେଣୁ ଜଣେ ଶ୍ରମିକର ବା ଜଣେ ସେବକର ସହାୟତା ନିଅନ୍ତି। ଏଇଟା ଛୋଟ ଷ୍ଟେସନ, ସେ ଛୋଟ ଷ୍ଟେସନଟାରେ କେଉଁଠି କୁଲି ମିଳିବ? ତେଣୁ ଇଏ କୁଲି କୁଲି ଡାକ ଛାଡ଼ୁଛି, କେହି ଉତ୍ତର ଦେଉନାହାନ୍ତି। ବିଦ୍ୟାସାଗର କ'ଣ କଲେ? ନିଜର ବ୍ୟାଗ୍ ଟିକେ ରଖିଲେ, ଗୋଟେ ହାତରେ ଧରିଲେ, ଯାଇ ପହଞ୍ଚି କହିଲେ, ଠିକ୍ ଅଛି, କ'ଣ ପାଇଁ ଚାହୁଁଛ? ନା, ମୁଁ ବ୍ୟାଗ୍ ନେଇ ଯାଇପାରିବିନି, ମୁଁ ସିଡ଼ିରେ ଚଢ଼ି ଆରପଟକୁ ଯିବା ମୋ ଦ୍ୱାରା ସମ୍ଭବପର ନୁହେଁ। ଦେଖିଲେ ଯୁବକ ଲୋକ, ସମର୍ଥ ଲୋକ, କାମ କରିବାର ପ୍ରବୀଣ, କିନ୍ତୁ ତା ଭିତରେ ଯେଉଁ ଗୋଟେ ଅଛି, ମୁଁ ଡାକ୍ତରୀ ପଢ଼ୁଛି, ମୁଁ ଇଞ୍ଜିନିୟରିଂ ପଢ଼ୁଛି, ମୁଁ ବ୍ୟାଗ୍ ଧରିକି ବୁଲିବି? ମନୁଷ୍ୟର ଆଜିକାଲି ସମ୍ମାନଟା ଏତେ କମ୍ ଦାମୀ ସମ୍ମାନ କାହିଁକି ରଖିବା କହିଲେ? କ'ଣ ବୁଝୁଛନ୍ତି? ବ୍ୟାଗ୍ଟେ ପକାଇଦେଲେ ସମ୍ମାନ ପଳେଇବ, ଏତେ କମ୍ ଦାମୀ ସମ୍ମାନ କାହିଁକି ରଖିବା? ଆଜ୍ଞା, ସାଇକେଲଟେ ଚଢ଼ିଦେଲେ ସମ୍ମାନ ପଳେଇବ, ଯଦି ମୋଟର ସାଇକେଲ ଚଢ଼ିଗଲେ ବେଶୀ ସମ୍ମାନ ହେବ ନା କ'ଣ? ନାଇଁ, ଏତେ କମ୍ ଦାମୀ, ଏତେ ନିମ୍ନ ଧରଣର ସମ୍ମାନ କାହିଁ ରଖିବାକୁ ମୁଁ ବେଳେବେଳେ ବୁଝିପାରେନି। ତାହେଲେ ତୁମେ ସେଇ ସ୍ତରର ଲୋକ ନା ନାହିଁ? ଆରେ ଭାଇ, କାମରେ ମଣିଷର ସମ୍ମାନ ବଢ଼େ ନା ଏଇ ଯେଉଁ ବସ୍ତୁ ପ୍ରୟୋଗ କରିବା ଦ୍ୱାରା ସମ୍ମାନ ବଢ଼େ? ଏଗୁଡ଼ା କହୁଛେ, କିନ୍ତୁ କାମ କଲାବେଳେ ଆମେ ଭାବୁ ଏ ସେ ଏମିତି ବସିଗଲା ସେ। ଥରେ ସ୍ୱାମୀ ଦୟାନନ୍ଦଙ୍କ ପାଖରେ ଜଣେ ଲୋକ ବସି ମାରିଥିଲେ, ଜଣେ ବିଦ୍ୱାନ ଲୋକ ଆଇଲେ, କହିଲେ ଆପଣ ଚେୟାରରେ ବସିଛନ୍ତି, ମୋତେ କ'ଣ ବସିବା ପାଇଁ କହୁଛନ୍ତି? କହିଲେ ସିଏ ବସିଗଲେ ଚେୟାରରେ, ଚେୟାରରେ ବସିଲେ, ଏଙ୍କୁ ତଳେ ବସେଇଦେଲେ। ତଳେ ବସେଇ ଦେଇ ପଚାରିଲେ, କହିଲେ ଆଜ୍ଞା ଆପଣ କ'ଣ ମୋତେ ବସେଇ ଦେଇ ଆପଣ ତଳେ ବସିଲେ? କହିଲେ ଆଜ୍ଞା ଉପରେ ବସିଲେ କେହି ବଡ଼ ହେଇଯାଏ ନା, ଆପଣ ବସିଛନ୍ତି, ଆପଣଙ୍କ ଉପରେ ଦେଖୁନାହାନ୍ତି ଗଛରେ ପକ୍ଷୀ ବସିଛି, କ'ଣ ପକ୍ଷୀଟା ବଡ଼ କି ଆପଣଙ୍କ ଠାରୁ? ଆଜ୍ଞା ତାହେଲେ ଉପରେ ବସିଗଲେ ଯଦି ବଡ଼, ପକ୍ଷୀଟା ବଡ଼ ନା ଆପଣ ବଡ଼? କିଏ ତାହେଲେ ବଡ଼? ଆରେ ଉପରେ ବସିଲେ ବଡ଼ ନୁହେଁ, ଅନ୍ୟମାନଙ୍କର ହୃଦୟ ବସିଲେ ବଡ଼ ହୁଏ। ଯିଏ ଅନେକ ଲୋକଙ୍କର ହୃଦୟରେ ବସିପାରିଛି ସେ ବଡ଼ ଲୋକ ହେବ ନା ନାହିଁ? ଠିକ୍ ସେଇ କଥା ବିଦ୍ୟାସାଗର ତାକୁ ଶିଖାଇବା ଉଦ୍ଦେଶ୍ୟରେ କହିଲେ ଏଇ ଯୁବକ ପିଲାକୁ କିଛି ଶିକ୍ଷା ଦେବା ଦରକାର। ଭାବିଲେ କେମିତି ଶିକ୍ଷା ଦେବେ, କିଛି ଶିକ୍ଷା ଦେବାର ବାଟ ମିଳୁନି। ଠିକ୍ ଅଛି, କହିଲେ କେଉଁଠି ଗାଁର ପିଲା। ତାପରେ ଇଏ ବି ଗାଁ ପିଲାକୁ ବେଶୀ ଜାଣନ୍ତି ନାହିଁ ନା, ଏ ତ ସହରରେ ରହନ୍ତି, ବେଳେବେଳେ ମଝିରେ ଗାଁକୁ ଆସନ୍ତି। ଆଉ ଗାଁକୁ ମଝିରେ ବେଳେବେଳେ ଆସିଲା ପରେ କେଉଁ ପିଲାମାନେ କେଉଁଠି ପଢ଼ନ୍ତି, କେଉଁ ଘର ପରିଚୟ ଜାଣିଲେ ହୁଅନ୍ତା। ଆଚ୍ଛା, ପରିଚୟ ନ ପଚାରିକି ସେ କ'ଣ କଲେ ନା ବ୍ୟାଗ୍ଟି ଉଠେଇଲେ, କହିଲେ ଚାଲ ମୁଁ ତୁମ ପଛେ ପଛେ ଯାଉଛି। ତାକୁ ପଚାରିଲେ ଖାଲି କେଉଁ ଗାଁକୁ ଯିବ। ସେ ଜାଣିଲେ ଯେଉଁ ଗାଁକୁ ଯିବେ ସେ ଗାଁକୁ ଅତିକ୍ରମଣ କରି ଆଗକୁ ଗଲେ ବିଦ୍ୟାସାଗରଙ୍କ ଗାଁ, ତେଣୁ ତାଙ୍କ ଗାଁଟା ଆଗରେ ପଡ଼ିବ, ତେଣୁ ତାଙ୍କ ବ୍ୟାଗ୍ଟା ଦେଇଦେବେ। ଯୁବକଟି ଆନନ୍ଦରେ ବର୍ତ୍ତମାନ ଗର୍ବରେ ଚାଲିଛି। ତାମାନେ କ'ଣ ଥିଲା, ମୁଁ ଗୋଟେ ଭଲ କୁଲି ପାଇଲି, ମାନେ ଧୋତି ପଞ୍ଜାବୀ ପିନ୍ଧିବା ଗୋଟେ କୁଲି ପାଇଲି, ଯେଉଁ କୁଲି ମୋତେ ନେଇକି ଗଲା ତାକୁ ଯାହା ପଇସା ମାଗିବ ଦେଇଦେବି, ଆଉ ତାର କ'ଣ ଅଛି। ସାଙ୍ଗରେ ଚାଲିଲେ। ଇଏ ଦୁଇଟା ବ୍ୟାଗ୍ ଦୁଇ ହାତରେ ଧରିଛନ୍ତି, ତାଙ୍କ ବ୍ୟାଗ୍ଟି ବାମ ହାତରେ, ଏକ ବ୍ୟାଗ୍ଟି ଡାହାଣ ହାତରେ ଧରିକି ଚାଲିଛନ୍ତି। ତାଙ୍କ ଗାଁ ପାଖେ ଯେତେବେଳେ ହେଇଗଲା, କହିଲା ଦେଖ ମୁଁ ଭିତରକୁ ଯିବି ନାହିଁ, କାରଣ ମୋତେ ଏଇ ରାସ୍ତା କଡ଼ ପାଖରେ ମୁଁ ଦେଇଛି, ତମେ ତମ ଘରର ଯେଉଁ ସେବକମାନଙ୍କୁ ଡାକି ଦେଇ ଏଠୁ ନେଇଯିବ, ଏଇଠି ପାଖରେ ରଖିଦେଉଛି। ରଖିଦେଇ ଗଲେ। ସେଠୁ ସେ ପକେଟରୁ ପଇସା କାଢ଼ିଲେ ଦେବା ପାଇଁ। କ'ଣ ଆକୁଲିଟେ ପରିଶ୍ରମ କଲା ତା ପଇସା ନେବନି? ପକେଟରୁ ପଇସା କାଢ଼ିଲେ। ଯେମିତି ପଇସା କାଢ଼ିଲେ ସେ କହିଲେ ଦେଖ ପଇସା ରଖିଥା, ତମ ଜୀବନରେ ଯଦି କେବେ କୌଣସି ଦରିଦ୍ର ଲୋକକୁ ଦେଖିବ, ଯେଉଁମାନେ ତମ ଭଳିଆ ଯୁବକ ହେଇଥିବେ କିନ୍ତୁ କାମ କରିପାରୁନଥିବେ, ଶିକ୍ଷା ଦେବା ଉଦ୍ଦେଶ୍ୟରେ କହୁଛନ୍ତି, ତମ ଭଳିଆ ଯୁବକ ହେଇଥିବେ କାମ କରିପାରୁନଥିବେ, ଖାଇବାକୁ ପାଉନଥିବେ, କଷ୍ଟରେ ପଡ଼ିଥିବେ, ତାଙ୍କୁ ଏ ପଇସା ଦେଇଦେବ। ସେ ଚାହିଁଲା, କହିଲା କି ଅଦ୍ଭୁତ ଲୋକ ଇଏ, ପରିଶ୍ରମ କରିକି ଆସିଲେ, ପରିଶ୍ରମର ପାରିଶ୍ରମିକ ଦେଲାବେଳେ ମୋତେ ପୁଣି ଉପଦେଶ ଦେଉଛନ୍ତି। ଆଉ ମୁଁ ମୋ ଭଳିଆ ଯୁବକ ଲୋକ କାମ କରି କେଉଁଠି ଅଛନ୍ତି, ମୁଁ ତାକୁ ଖୋଜିବି ବର୍ତ୍ତମାନ। ଯେତେ ଯାଚିଲେ ନେଲେନି, ଚାଲି ଆସିଲେ। ଇଏ ଆସିକି ବିଦ୍ୟାସାଗର ତାଙ୍କ ଘରକୁ ଆସିଲେ। ଇଏ ପିଲା ଘରକୁ ଗଲା, ତାଙ୍କ ଘର ପାଖରେ ମଧ୍ୟ ବର୍ଣ୍ଣନା କରୁଛି, କହିଲା ମା ଆଜି ଏମିତି ଗୋଟେ ଲୋକ ଜୁଟିଲା ଯେ ମୋ ବ୍ୟାଗ୍କୁ ନେଇକି ଆସିଲା, ମୁଁ ଯେତେ କହିଲି ପଇସା ଦେବା ପାଇଁ ଦେଲେନି। ଆଚ୍ଛା ମା ବି ଶୁଣିଲା, କହିଲା କେହି ହେଇଥିବ, କେହି ଶ୍ରମିକମାନେ ବୋଧେ ଏକଥା କରି ତାକୁ ଏକଥା ଦେଇଥିବ, ମା କାହିଁକି ଏତେ ଗୁରୁତ୍ୱ ଦେବ। ସେଦିନ ବିଦ୍ୟାସାଗର ଆସିଛନ୍ତି ବୋଲି ତାଙ୍କ ଗାଁରେ କିଛି ଲୋକେ ବିଦ୍ୟାସାଗରଙ୍କର ପ୍ରତିଭାରେ, ବିଦ୍ୟାସାଗରଙ୍କର ଯେଉଁ କାର୍ଯ୍ୟକଳାପରେ ସେ ଅଞ୍ଚଳ ଗର୍ବିତ ହୁଏ।
କାରଣ ଅନେକ ସମୟରେ ଯଦି କେହି ଜଣେ ମହାତ୍ମା ମହାପୁରୁଷ ଯେଉଁ ଗାଁରୁ ଜନ୍ମ ହେଇଛି, ସେ ଯାଇ ଯଦି ବିଶାଳ କାମ କରେ, ସେ ଗାଁର ନାଁ ଯେମିତି ଏତେ ଉନ୍ନତ ହେଇଯାଏ, ଲୋକେ ପଚାରନ୍ତି ସେଇ ଗାଁର ପୁଅ ସେ ଏମିତି ଅଛନ୍ତି, ମାନେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ ଏମିତି ପରୋପକାରୀ ଅଛନ୍ତି, ସେମିତି କଲେକ୍ଟର ଅଛନ୍ତି, ସେମିତି SP ଅଛନ୍ତି। ଏହାଦ୍ୱାରା ଗାଁର ସମ୍ମାନ ବଢ଼ିଯାଏ ନା ନାହିଁ? ବେଳେବେଳେ ଆମ କାର୍ଯ୍ୟ ଦ୍ୱାରା ଆମ ଗାଁର ସମ୍ମାନ ବଢ଼ିଯାଏ, ମାଆର ସମ୍ମାନ ବଢ଼ିଯାଏ। ଏଇ ବିଦ୍ୟାସାଗରଙ୍କର ଏତେ କୀର୍ତ୍ତି, ସେ ଅଞ୍ଚଳ ସାରା ଲୋକେ ଗୋଟେ ନିଷ୍ପତ୍ତି କରିଛନ୍ତି, ଏଇ ଯେଉଁ ଗ୍ରୀଷ୍ମ ଛୁଟିରେ ବିଦ୍ୟାସାଗର ଆସିବେ, ତାଙ୍କୁ ଆମ ଅଞ୍ଚଳରେ ଆମ ଗାଁର ସମସ୍ତେ ମିଳିମିଶି ଆମେ କ'ଣ କରିବା ନା ତାଙ୍କୁ ଏକ ସମ୍ବର୍ଦ୍ଧନା ଜ୍ଞାପନ କରିବା ଯେ ଆମ ଗାଁର ମାନ ସମ୍ମାନ, ଆମ ପଞ୍ଚାୟତର, ଆମ ବ୍ଲକର ସେ ସମ୍ମାନ ପ୍ରତିଷ୍ଠା କରିଛନ୍ତି। ତେଣୁ ଆମ ବ୍ଲକ ତରଫରୁ, ଆମ ପଞ୍ଚାୟତ ତରଫରୁ ଆମେ ସମସ୍ତେ ମିଳିତ ଭାବରେ ତାଙ୍କୁ ଟିକେ ସମ୍ବର୍ଦ୍ଧନା କରିବା। ଏଥିପାଇଁ ସେମାନେ ପ୍ରସ୍ତୁତି ବୈଠକ ଆଗରୁ କରିଛନ୍ତି। ତାଙ୍କ ଆସିବା ଦେଖିଲେ କରିବେ ତ, ଆସିବାକୁ ଯେତେବେଳେ ଘର ଭିତରେ ଆସିକି ପହଞ୍ଚିଗଲେ, ଘର ଭିତରେ ଆସିକି ପହଞ୍ଚିଲା ପରେ, ଏଇ ଯେଉଁ ଘରେ ପହଞ୍ଚିଲା ପରେ ଏଇ ଯେଉଁ ଲୋକମାନେ ତାଙ୍କର ସମ୍ବର୍ଦ୍ଧନା ଦେବା ପାଇଁ ଏକାଠି ହେଇଥିଲେ, ସେମାନେ ପୁଣି ମିଳିତ ହେଲେ। ଉଦ୍ଦେଶ୍ୟ ହେଉଛି ସେ ତ ଆସିଲେଣି, ଆମେ କ'ଣ କରିବା? ଏଇ ମିଳିତ ହେଉଥିବା ବ୍ୟକ୍ତିମାନେ ବିଦ୍ୟାସାଗରଙ୍କ ଆଗମନ ପରେ କ'ଣ କଲେ? ବିଦ୍ୟାସାଗର ଗୃହକୁ ଆସିଛନ୍ତି ବୋଲି ଗାଁର ଯେଉଁମାନେ ବୁଦ୍ଧିଜୀବୀ ଲୋକ, ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ପୂର୍ବରୁ ବୈଠକ କରିଥିଲେ, ସେମାନେ ମଧ୍ୟ ଆଉ ଥରେ ବୈଠକରେ ଉପନୀତ ହେଲେ। କିଛି ଲୋକ କହିଲେ ଆମେ ତାଙ୍କୁ ନିମନ୍ତ୍ରଣ କରିବା, ତାଙ୍କ ଉପସ୍ଥିତି ଦିନ ଜାଣିବା, ସେଇଦିନ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା। କିଛି ବୟୋଜ୍ୟେଷ୍ଠ ଲୋକ କହିଲେ ଦେଖ, ତମେ ଆଉ ବର୍ତ୍ତମାନ ସେଭଳି ସମୟକୁ ଗଡ଼େଇ ଚାଲନି, କାହିଁକିନା ସେ ଯେମିତି ପରୋପକାରୀ ଲୋକ ସମାଜରେ କାମ କରୁଛନ୍ତି, ଯଦି ସିଏ କାଲି ସକାଳେ ପଳେଇଯିବେ ତାହେଲେ ଆମର ସମସ୍ତ ପ୍ରକାର ଯୋଜନା ଯାହା ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ରଖିଛୁ, ସେ ସମ୍ବର୍ଦ୍ଧନା ପର୍ବଟି ସମାପ୍ତ ହୋଇପାରିବ ନାହିଁ। ଅନେକ ଲୋକ କହିଲେ ଆଜ୍ଞା ତତ୍କ୍ଷଣାତ୍ କେମିତି ସଭା ନିର୍ମାଣ, ମଣ୍ଡପ ନିର୍ମାଣ କରିବା, କେଉଁଠୁ ବିଭିନ୍ନ ପ୍ରକାର ଡାକବାଜି ଯନ୍ତ୍ର ପ୍ରସ୍ତୁତ କରିବା, ଆମେ ଯାହାଙ୍କ ଦ୍ୱାରା ଦେବା ସେଇଭଳି ବୟୋଜ୍ୟେଷ୍ଠ ଜ୍ଞାନୀ ଲୋକଙ୍କର ଉପସ୍ଥିତି ମଧ୍ୟ ହେବା ଦରକାର। କିଛି ବୟୋଜ୍ୟେଷ୍ଠ ଲୋକ କହିଲେ ଆମେ ସମିତିରେ ଦାୟିତ୍ୱ ବଣ୍ଟନ କରିନେବା, କିଛି ଲୋକ ସଭାମଞ୍ଚ ନିର୍ମାଣ କରିବା ପାଇଁ ଦାୟିତ୍ୱ ନିଅନ୍ତୁ, କିଛି ଲୋକ ବୁଦ୍ଧିଜୀବୀମାନଙ୍କର ସମାବେଶ କରିବା ପାଇଁ ଦାୟିତ୍ୱ ନିଅନ୍ତୁ, କିଛି ଲୋକ ଗାଁର ମୁଖିଆ ଲୋକକୁ ନିମନ୍ତ୍ରଣ କରିବାର ଦାୟିତ୍ୱ ନିଅନ୍ତୁ, ଏବଂ କିଛି ଲୋକ ରହିଲେ ବିଦ୍ୟାସାଗରଙ୍କୁ ନିମନ୍ତ୍ରଣ କରି ତାଙ୍କୁ ଏକଥା ପୂର୍ବରୁ ନ କହି କେବଳ ତାଙ୍କୁ ସଭାକୁ ନିମନ୍ତ୍ରଣ କରୁଛନ୍ତି ବୋଲି କହି ତାଙ୍କୁ ନିକଟକୁ ଡାକିବା ପାଇଁ ଚେଷ୍ଟା କରାଯାଉ। ଏଇ କଥା ସମସ୍ତଙ୍କୁ ଜଣାଇ ଦେବା ପାଇଁ କ'ଣ କଲେ ନା କିଛି ଲୋକେ ବିଭିନ୍ନ ପ୍ରକାର ଯେଉଁ ସେତେବେଳେ ଯେଉଁ ପ୍ରକାର ଥିଲା ବିଚାର, ସେତେବେଳେ ତ ଏତେ ପ୍ରଚାରର ଯୁଗ ନଥିଲା ଯେ ସମସ୍ତଙ୍କୁ ଜଣାଇ ଦିଆଯିବ, ନାଗରା ଦେଲା ଭଳିଆ ଅନ୍ୟାନ୍ୟ କିଛି ଦେଲା ଭଳିଆ ସବୁ ଜିନିଷ ତାକୁ କହି ନାଗରା ଦେବା ଦ୍ୱାରା ବା ବିଭିନ୍ନ ପ୍ରକାର ଯନ୍ତ୍ର ଦ୍ୱାରା ଚାରିଆଡ଼େ କହି ଦିଆଗଲା ଯେ ଆଜି ଏଇ ମନ୍ଦିର ନିକଟରେ, ତାଙ୍କ ଗାଁର ଯେଉଁ ପ୍ରସିଦ୍ଧ ଶିବ ମନ୍ଦିର ଅଛି, ଶିବ ମନ୍ଦିର ନିକଟରେ ଆମ ଗାଁର ଜଣେ ମହାନ ବ୍ୟକ୍ତିକୁ ଆମେ ସମ୍ବର୍ଦ୍ଧନା ଦେଇ ଆମେ ତାଙ୍କର ଯାହା କର୍ମ, ତାଙ୍କର ଯାହା ପ୍ରତିଭା ଏ ସମ୍ପର୍କରେ କିଛି ଆଲୋଚନା କରିବା ଏବଂ ତାକୁ ସମ୍ବର୍ଦ୍ଧନା ଦେଇ ଆମ ଗାଁର ଯୁବପିଢ଼ିମାନଙ୍କୁ ଆମେ ପୁଣି ଅନୁପ୍ରାଣିତ କରିବା, ସେଇଭଳି କିଛି ଲୋକ ଭବିଷ୍ୟତରେ ତିଆରି ହୁଅନ୍ତୁ। ଚାରିଟା ନିମନ୍ତ୍ରଣ ହେଇଗଲା। ଠିକ୍ ସନ୍ଧ୍ୟା ସମୟରେ ହଜାର ହଜାର ଲୋକ ଜମା ହେଇଛନ୍ତି। ଉଦ୍ଦେଶ୍ୟ କାହାକୁ ସମ୍ବର୍ଦ୍ଧନା, ସମସ୍ତେ ଜାଣିଛନ୍ତି କାହାକୁ ସମ୍ବର୍ଦ୍ଧନା ଦିଆଯିବ, ଏକଥା ସମସ୍ତେ ଜାଣିଛନ୍ତି, କାରଣ ବୟସ୍କ ଲୋକମାନେ ଜାଣିଛନ୍ତି ନା କାହାକୁ ସମ୍ବର୍ଦ୍ଧନା ଦେବେ, ସେ ଜାଣିଛନ୍ତି। କିଛି ଲୋକ ଯାଇକି ବିଦ୍ୟାସାଗରଙ୍କୁ ଅନୁରୋଧ କଲେ, ଆମେ ଗୋଟିଏ ସଭା କରିବାକୁ ଯାଉଛୁ, ଆପଣ ଟିକେ ଆସିକି ଆମକୁ ଦ୍ୱିପଦ ଉପଦେଶ ଦେବେ। ସେ କହିଲେ ମୁଁ ମୋ ଗାଁରେ କି ଉପଦେଶ ଦେବି? ଆରେ ବାବୁ, ମୁଁ ସିନା ବାହାରେ ମୁଁ ଯେତେ ପ୍ରକାର ଅଧ୍ୟାପକ, ମୁଁ ବେଦାନ୍ତ ଦର୍ଶନ ଜାଣିଛି, ମାନେ ବୌଦ୍ଧ ଦର୍ଶନ ଜାଣିଛି, ବିଦ୍ୱାନ, କିନ୍ତୁ ଗାଁରେ ଏଇ ମାଟିରେ ବଢ଼ିଛି, ମୁଁ ଗାଁରେ ପୁଣି କ'ଣ ଉପଦେଶ ଦେବି? ଗାଁରେ ଆପଣମାନେ ମୋର ସମସ୍ତେ ଗୁରୁଜନ ଲୋକ। କହିଲେ ନାଇଁ ନାଇଁ ନାଇଁ, ଆପଣଙ୍କୁ ଉପଦେଶ ଦେବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି କରିଛୁ, ଆପଣ କହିବେ ଆମେ କିଛି ଶୁଣିବୁ। କିନ୍ତୁ ତଥାପି ତାଙ୍କୁ କହୁନାହାନ୍ତି ଯେ ସମ୍ବର୍ଦ୍ଧନା ଦେବେ ବୋଲି। କାଳେ ସମ୍ବର୍ଦ୍ଧନା ଦେବେ ବୋଲି, ସମ୍ମାନ ଦେବେ ବୋଲି କହିଲେ ଏ ନ ଯାଇପାରନ୍ତି। କାରଣ ଅନେକ ଲୋକ ସମ୍ମାନ ପାଇବା ପାଇଁ ଚେଷ୍ଟା କରନ୍ତି, ଅନେକ ଲୋକ ଚେଷ୍ଟା ନ କରି ସମ୍ମାନ ପାଆନ୍ତି, ଅନେକ ଲୋକ ସମ୍ମାନ ପାଇବାଟାକୁ ମଧ୍ୟ ନିଜର ମାନେ କ'ଣ ଦୁର୍ଦିନର ଅର୍ଥ ସମ୍ମାନ ପାଇଲା ପରେ ସତିକି ଯେମିତି ମୁଁ ପତନ ହେଇଯାଉଛି କି, ମୁଁ ତଳକୁ ପଳେଇ ଯାଉଛି କି, ଏମିତି ଭାବନ୍ତି। ବୁଝୁଛନ୍ତି ତ? ବହୁତ ଲୋକ ଚେଷ୍ଟା କରନ୍ତି ମୋତେ ସମ୍ମାନ ମିଳୁ, ସେ କେତେ ପ୍ରକାର ଲୋକଙ୍କୁ ଧରିକି ସମ୍ମାନ ପାଇବା ପାଇଁ ଚେଷ୍ଟା କରନ୍ତି। କିଛି ଲୋକ ସମ୍ମାନ ଇଚ୍ଛା କରନ୍ତି ନାହିଁ, କିନ୍ତୁ ତାଙ୍କର ପ୍ରତିଭାକୁ ଦେଖି କିଛି ଲୋକ ସମ୍ମାନ ଦିଅନ୍ତି। ଆଉ କିଛି ଲୋକ ଯେଉଁମାନେ ଅତ୍ୟନ୍ତ ସାଧନାରତ, ଭଗବାନଙ୍କ ଚରଣ ତଳେ ଯେଉଁମାନଙ୍କର ମନ ପୂର୍ଣ୍ଣ ସମର୍ପିତ ଅଛି, ସିଏ ପ୍ରତିଷ୍ଠା ଗୌରବକୁ ଚାହାନ୍ତି ନାହିଁ। ଶାସ୍ତ୍ରରେ ଗୋଟେ କଥା ଲେଖାଯାଇଛି, ପ୍ରତିଷ୍ଠା ଶୁକରୀ ବିଷ୍ଠା। ପ୍ରତିଷ୍ଠା ପଛରେ ଯିଏ ଗୁଡ଼ାଏ, ଶୁକରୀ ବିଷ୍ଠା ଖାଇବା ଯାହା ସେୟା। ବୁଝିପାରୁଛନ୍ତି ତ? ଶୁକରୀ ମାନେ ଗୌରବମ ଘୋର ରୌରବମ, ଗୌରବ ଟିକେ ପାଇବା ପାଇଁ, ଗୌରବର ମଣ୍ଡିତ ହେବା ପାଇଁ ଲୋକ ବର୍ତ୍ତମାନ ଯେଉଁ ପାଗଳ ପ୍ରାୟ ବୁଲୁଛି, ସେ କହିଲେ ଘୋର ରୌରବମ, ରୌରବ ନର୍କରେ ପଡ଼ିବାର ବାଟ ସେ ପରିଷ୍କାର କରୁଛି। କହିଲେ ଅଭିମାନମ ସୁରାପାନମ। ଅଭିମାନ ମାନେ କ'ଣ? ଯେଉଁ ଅହଙ୍କାର, ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ସବୁ ଜାଣିଛି, ମୋ ପିତା କିଏ ଜାଣି। କହିଲେ ସୁରାପାନମ, ଯେମିତି ମଦ୍ୟପି ମଦ୍ୟପାନ କରିଦେଲା ପରେ ସେ ଭାବେ ଯେ ମୋ ଭଳିଆ ଲୋକ ଆଉ କେହି ନାହାନ୍ତି, ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ସେ କରିଦେବି। ଦୁର୍ବଳ ଲୋକ ବି ସବଳ ହେଇଯାଏ। ଦେଖିଛନ୍ତି ନା, ମଦ୍ୟପାନ କଲା ପରେ ମାନେ ମୂର୍ଖ ବି ପଣ୍ଡିତ ହେଇଯାଏ, କିଛି ନ ଜାଣିଥିବା ଲୋକ ମଧ୍ୟ ବେଶୀ କଥା କୁହେ। ମୁକମ କରୋତି ବାଚାଳମ ପଙ୍ଗୁ ଲଙ୍ଘୟତେ ଗିରି। ସେତେବେଳେ ସେ କହିଲେ ଅଭିମାନମ ସୁରାପାନ, ଅଭିମାନ କରିବା ଯାହା ସୁରପାନ ଭଳି, ନିଶାପାନ ଭଳିଆ। ନିଶା ଥିବା ସମୟରେ ଆମକୁ ବହୁତ କଥା ଦେଖାଯାଏ, ନିଶା ଛାଡ଼ିଗଲେ ଆମେ ଯାହା ଥିବାକୁ ସେଇଆ। ସେ କହିଲେ ତ୍ରୟମ ତ୍ୟକ୍ତ୍ୱା ପ୍ରଭୁಂ ଭଜେତ। ଏ ତିନିଟି ପଛରେ ନ ଗୋଡ଼େଇ ଯେ ପାରୁଛ, ଈଶ୍ୱରଙ୍କ ପଛରେ ଚାଲ। ଇଏ ପ୍ରତିଷ୍ଠା ପଛରେ, ଗୌରବ ପଛରେ, ଏ ଅଭିମାନ ପଛରେ ଦୌଡ଼ନା। ସେ ଦେଖିଲେ ଯଦି ଆମେ ଯାଇ କହିଦେବୁ ଯେ ଆପଣଙ୍କୁ ଆମେ ଟିକେ ଆମ ଗାଁ ତରଫରୁ, ଆମ ଏ ପଞ୍ଚାୟତ ତରଫରୁ ଆପଣଙ୍କୁ ଟିକେ ଆମେ ବ୍ୟବସ୍ଥା କରିଛୁ, ଆପଣ ଟିକେ ସମ୍ବର୍ଦ୍ଧନା ଦେବୁ, ଆପଣଙ୍କର ନାମ ଆମ ଇଏ ଭାରତ ସାରା ବିଖ୍ୟାତ ହେଲାଣି, ଆପଣ କେଡ଼େ ବଡ଼ ଜ୍ଞାନୀ, ବିଦେଶରେ ଯାଇ ବର୍ତ୍ତମାନ ପାଠ ପଢ଼ିଲେଣି, ବହୁ ଅତିଥି ପ୍ରଫେସର, ଯେଉଁ ଭିଜିଟିଂ ପ୍ରଫେସର ଭାବରେ ବର୍ତ୍ତମାନ ପାଠ ପଢ଼ିଲେଣି, ସମଗ୍ର ବିଶ୍ୱରେ ଆପଣଙ୍କ ନାଁ ହେଲାଣି, ଆମ ଗାଁ ଲୋକ ଆମକୁ ଟିକେ ଆପଣଙ୍କୁ ସମ୍ମାନ ଦେବେ। ସେ ଯେଉଁ ଲୋକ ଯଦି ସ୍ୱାଭିମାନ ଲୋକ ନ ଆସନ୍ତି, କହିଲେ ନା ଆଜ୍ଞା, ଆପଣ ଖାଲି ଆମେ ଉପସ୍ଥିତ ହେଇଛୁ, ଆପଣ ଟିକେ ଖାଲି ଉପଦେଶ ଦେବାକୁ ଯିବେ। ଜଣେ ବିଦ୍ୱାନ ଲୋକକୁ ଉପଦେଶ ଦେବା ପାଇଁ ଡାକିଲେ ସେ ମନା କରିପାରିବେ କେମିତି? ସେ କହିଲେ ହଉ ଯିବି। କେତେବେଳେ ଯିବି? ନା ସନ୍ଧ୍ୟା 7ଟା ବେଳେ ଆମେ ବ୍ୟବସ୍ଥା କରିଛୁ। ସେତେବେଳେ ଯେଉଁ ଲାଇଟ୍ ଥିଲା, ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥା କରିଛନ୍ତି। ଆପଣ ଅଧଘଣ୍ଟେ 45 ମିନିଟ୍ ଯେତିକି ସମୟ ଆପଣଙ୍କୁ ଭଲ ଲାଗିବ କହିବେ, ଆମେ ଟିକେ ଆପଣଙ୍କ ବିଚାର ସମସ୍ତେ ବିଶ୍ୱ ସାରା ଶୁଣୁଛନ୍ତି, ଆମେ ଗାଁ ଲୋକ ସେଥିରୁ ଶୁଣିବାରୁ ବଞ୍ଚିତ ହେଉଛୁ। ଇଏ ଯେତେବେଳେ ତାଙ୍କର ବେଶ ପୋଷାକ, ଧୋତି ପଞ୍ଜାବୀ, ତାଙ୍କର ଯାହା ନିୟମିତ ବେଶ ପିନ୍ଧିକି ଗଲେ, କାହାକୁ ସମ୍ବର୍ଦ୍ଧନା ଦେବେ, କି ସମ୍ବର୍ଦ୍ଧନା ଦେବେ, ଏକଥା ଜାଣିବା ଉଦ୍ଦେଶ୍ୟରେ ଗାଁର ଅନେକ ଯୁବକ ଏକାଠି ହେଇଛନ୍ତି। ତା ସାଙ୍ଗରେ କେଉଁ ଯୁବକଟି ଆସିଛି?
ସେ ଯୋଉ ପିଲାଟି ଆସିଥିଲା ଟ୍ରେନ୍।
ସେଇ ଯେଉଁ ଯୁବକଟି ଯିଏ କୁଲି କରି ସେ ବି ଆସିଛି। ଯେଉଁ ଗାଁର କଥା, ସେ ଆସିଛି। ସେ ଦେଖିଲା ଯେଉଁ ଲୋକ ଉପରକୁ ଉଠୁଛି, ଏହି ଲୋକଟି ତ ମୋର ଷ୍ଟେସନରେ ଦେଖା ହେଇଥିଲା, କିନ୍ତୁ ଏତେ ଲୋକ ତାକୁ ଜୟ ଜୟକାର କରି ସ୍ୱାଗତ କରିକି ନେଉଛନ୍ତି। ଦୁଇ ପଟର ଲୋକ ଠିଆ ହେଇଛନ୍ତି, ସ୍ୱାଗତ କରୁଛନ୍ତି, ପୁଷ୍ପ ମାନେ ପକାଉଛନ୍ତି। ଯେମିତି କୌଣସି ଅତିଥିକୁ ସ୍ୱାଗତ କଲାବେଳେ କ'ଣ କରନ୍ତି? ଦୁଇ ପଟରେ ଲୋକ ପିଲା ଠିଆ ହେଇଥାନ୍ତି, ଦୁଇ ପଟରେ ଲୋକ ଠିଆ ହେଇକି ପୁଷ୍ପବୃଷ୍ଟି କରୁଥାନ୍ତି, ନମସ୍ତେ କରିକି ନେଉଥାନ୍ତି। ସେମିତି ସବୁ ଅତି ସମ୍ମାନର ସହ ଅତ୍ୟନ୍ତ ଭାବରେ ଯେମିତି ସମର୍ପିତ ହୃଦୟରେ ଏମାନେ ତାକୁ ମାନେ ଭକ୍ତି କରି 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 ମଞ୍ଚକୁ ନେଲେ। ୟାର ଆଉ ଇଏ ଭାଷଣ କ'ଣ ଶୁଣିବ, ୟା ଭିତରେ ଅନୁତାପର ଅଗ୍ନି ଜଳିଲାଣି। ମୁଁ କ'ଣ କଲି, କାହା ହାତରେ ବେଗ ବୁହେଇଲି, ମୁଁ କ'ଣ ବର୍ତ୍ତମାନ କରିପାରିବି? ସେଠୁ ସେ ତାଙ୍କର ସେଥିରେ ନିର୍ବିକାର, ସେ କ'ଣ ସେଇ କଥା କହିବେ କି? ସେ ବୈଦିକ ସଂସ୍କୃତି, ବୁଦ୍ଧ ଧର୍ମର କଥା ଏବଂ ଭାରତର ବେଦାନ୍ତ ଦର୍ଶନର କଥା ତାଙ୍କର ଗ୍ରାମବାସୀମାନଙ୍କୁ ଏକାଠି ରହିଲେ କ'ଣ ହେବ, ବିଭିନ୍ନ ପ୍ରକାର ବିଷୟରେ ପ୍ରବଚନ ଦେବା ଆରମ୍ଭ କଲେ, ବିଭିନ୍ନ କଥା କହିଲେ। କହିସାରିଲା ପରେ ଯେତେବେଳେ ସମସ୍ତ ବୟସ୍କ ଲୋକମାନେ ଗୋଟିଏ ଉତ୍ତରୀୟ କିଛି ଫୁଲ ଧରିକି ଠିଆ ହେଲେ ଯେ ଆମେ ଭାବୁଛୁ ଆମ ଗାଁର ଗୌରବ ହିସାବରେ ତୁମକୁ ଆମେ ଟିକେ ସମ୍ବର୍ଦ୍ଧନା କରିବୁ, ନମ୍ର ନିବେଦନ କରିକି ବିଦ୍ୟାସାଗର କହିଲେ ବାପା, ଆପଣମାନେ ସବୁ ବାପା ହେବେ, ଜେଜେବାପାର ବୟସ ହେଲାଣି, ଆପଣ ନିଜର ନାତିକୁ ପୁଅକୁ ସମ୍ବର୍ଦ୍ଧନା ଦେଇ କ'ଣ ବେଶୀ ଖୁସି ହେବେ? ଆପଣଙ୍କ ଆଶୀର୍ବାଦ ମୋର ଦରକାର। ଇଏ କିନ୍ତୁ ନ ଛାଡ଼ିବା ଲୋକ, ବ୍ୟବସ୍ଥା କରିଛନ୍ତି। ସମସ୍ତେ ଚନ୍ଦନ ପିନ୍ଧେଇଲେ, ସିନ୍ଦୁର, ଯାହା ଯେମିତି ସମ୍ବର୍ଦ୍ଧନା କରିବା କଥା କଲେ। କରିସାରିଲା ପରେ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିବେ। ସେ କହିଲେ ମୋ ଗାଁର ପୁଅ ମୋ ଗାଁ ଘରକୁ ମୋତେ ଛାଡ଼ିବ, ମୋତେ ଲାଜ ମାଡ଼ିବ। କହିଲେ ନାଇଁ ନାଇଁ, ଆମେ ଆପଣଙ୍କୁ ଯିବୁ ସାଙ୍ଗରେ ଯିବା ପାଇଁ। ସାଙ୍ଗରେ ଗଲାବେଳକୁ ଏକ ଅନ୍ଧକାର ସ୍ଥାନରେ ଏ ପିଲାଟି ଠିଆ ହେଇଛି। କାହିଁକି ନା ସମସ୍ତଙ୍କ ସାମ୍ନାରେ ମୋତେ ଲଜ୍ଜା ମାଡ଼ିବ, ଠିଆ ହେଇଛି, କିନ୍ତୁ ଲୋକ ତ ପଛରେ ଅଛନ୍ତି, କିଛି ଲୋକ ତ ପଛରେ ଅଛନ୍ତି। ବିଦ୍ୟାସାଗର ଆଗରେ ଯାଉଛନ୍ତି, ଇଏ ସେଇ ଧୂଳି ଧୂସରିତ ଅବସ୍ଥାରେ ରାସ୍ତାରେ ପଡ଼ିଗଲା। ପଡ଼ିଦେଇ ପ୍ରଣାମ କରି କହିଲା, ଆଜ୍ଞା ମୋତେ କ୍ଷମା କରିଦିଅନ୍ତୁ। କହିଲେ ତୁମେ କିଏ ବାବା?
ତମେ କ'ଣ ମୋ ପାଖରେ ତ କିଛି ଅପରାଧ କରିନ, ମୁଁ ତୁମକୁ କାହିଁ କ୍ଷମା କରିବି? ହଁ, ମୁଁ କାହିଁ ତୁମକୁ ଚିହ୍ନି ପାରୁନି, ଜାଣିପାରୁନି। ଟିକେ ଈଷତ ଅନ୍ଧକାର ଥାଏ, ଆଉ ଟିକେ ଆଲୋକକୁ ଯେମିତି ଆଲୋକ ଝାପ୍ସା ଆଲୋକରେ ଦେଖା ହେଲା, କ'ଣ ହେଲା? ତମେ ତ ମୋର କିଛି, ମୁଁ ତ ତମର, ମୁଁ ତମେ ମୋ ପାଖରେ କିଛି ଅପରାଧ କରିନ, କ୍ଷମା ଦେବାର ପ୍ରଶ୍ନ କେଉଁଠି ଉଠୁଛି? ହେଲେ ମୁଁ ଆପଣଙ୍କୁ ଜାଣିପାରିନଥିଲି ଆଜ୍ଞା, ଷ୍ଟେସନରେ ମୁଁ କୁଲି କୁଲି ଡାକୁଥିଲା ବେଳେ ଆପଣ ମୋ ପାଖକୁ ପଚାର। କହିଲେ ଆରେ ଏଥିରେ କ'ଣ ଅଛି? ଆରେ ପୁଅମାନଙ୍କର ବେଳେବେଳେ କଷ୍ଟ ହେଲେ ବାପାମାନେ ସହନ୍ତି ନା ହେବନି? ମୁଁ ତୁମ ବାପା ବୟସରେ ହେବି, ଆଉ ଯଦି ତୁମେ ପିଲା ଲୋକ କହିଲ ବାପାମାନେ କଷ୍ଟ ସହି, ତୁମ ବାପା ବେଳେବେଳେ ତୁମ ବେଗ ବୋହିକି ନେଇ ତୁମ ଷ୍ଟେସନରେ ଛାଡ଼ନ୍ତିନି? ଯେତେବେଳେ ପୁଅକୁ ବିଦାୟ ଦେବାକୁ ଆପଣ ଯାଆନ୍ତି ଷ୍ଟେସନକୁ, କ'ଣ କରନ୍ତି? ବାପ ବୁହେ ନା ବେଗ ନା ପୁଅ ବୁହେ? ଆଜିକାଲି ମାଷ୍ଟରମାନେ ଛୁଆମାନଙ୍କୁ ଯେତେବେଳେ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି, ମା ବେଗ ବୋହୁଛି ନା ଛୁଆ ବେଗ ବୋହୁଛି? ବୁଝିପାରୁଛନ୍ତି ତ? ଆଉ ଏଇଭଳିଆ ମୁଁ ଗୋଟେ କି ଉଦାର ହୃଦୟ, ଚିନ୍ତା କରିପାରୁଛନ୍ତି କି ଉଦାର ହୃଦୟ। କହିଲା ଆରେ କ'ଣ ଅଛି, ତୁ ମୋର ପୁଅ ଭଳିଆ ହବୁ, ଆଉ ପୁଅ ପିଲାଟା, ତୁ ପୁଅଟା ମୋର, ତୁ ବେଗଟା ଆଣିପାରୁନଥିଲୁ, ମୁଁ ନେଇ ଆସିଲି, କ'ଣ ଅସୁବିଧା ହେଲା? କିନ୍ତୁ ସେତେବେଳୁ ତା ଆଖିରୁ ଯେଉଁ ଆନନ୍ଦର ଅଶ୍ରୁ ନୁହେଁ, ଅନୁତାପର ଅଶ୍ରୁ ଏବଂ ଆନନ୍ଦର ଗଦଗଦ ହେଉଛି, କି ଭାଷା ଇଏ କହୁଛନ୍ତି। ଅନୁତାପ କରି ମୋତେ ଆପଣ କ୍ଷମା ନ କଲେ ମୁଁ ଆପଣଙ୍କ ପାଦ ଛାଡ଼ିବିନି। ସେ କହିଲେ ନାଇଁରେ, ତୁ ପୁଅଟା ଭଳିଆ, ମୁଁ ତୋତେ କ୍ଷମା କରିଦେଲି, ଉଠ। ଲୋକ ସମସ୍ତେ ଜାଣିଲେ, ପରବର୍ତ୍ତୀ କ୍ଷେତ୍ରରେ ଜାଣିଲେ ଉଦାର ହୃଦୟ। ତେଣୁ ଏଇ ଉଦାର ହୃଦୟରେ ତାକୁ କ୍ଷମା ଦେଲେ ସେଇଟା ବଡ଼ କଥା ନୁହେଁ, ଶ୍ରମର ଅପମାନ କେବେ ହୁଏ ନାହିଁ ବୋଲି ତାକୁ ମଧ୍ୟ ଜଣାଇଦେଲେ। ତେଣୁ ବନ୍ଧୁ, ମୋର ସମସ୍ତଙ୍କ ଅନୁରୋଧ, କେଉଁ ଶ୍ରମ ଆମକୁ କେବେ ନିମ୍ନ କରେନି କି କେଉଁ ଶ୍ରମ ଆମକୁ ଉନ୍ନତ କରେନି। ପ୍ରତ୍ୟେକ କର୍ମକୁ ନିଷ୍ଠାର ସହିତ ଈଶ୍ୱରକୁ ସମର୍ପଣ କରି କଲେ ସେଇ ଶ୍ରମ ତୁମକୁ ମହାମାନବରେ ପରିଣତ କରିଦେବ। କିନ୍ତୁ ମହାମାନବର ପଦବୀକୁ ଯାଇ ଯଦି ନିଜର ଶ୍ରମକୁ ଅନ୍ୟର ଅହିତରେ ପ୍ରୟୋଗ କରିବ, ଅନ୍ୟର କ୍ଷତିରେ ପ୍ରୟୋଗ କରିବ, ଯେଡ଼େ ବଡ଼ ଲୋକ ହେଇଥିଲେ ବି ଲୋକ ତୁମକୁ ନିଶ୍ଚିତ ତଳକୁ ପକାଇ ଆଣିବେ। ତେଣୁ କୌଣସି ଶ୍ରମକୁ ଛୋଟ ମନେ କରନା, କୌଣସି କାମକୁ ଛୋଟ ମନେ କରନା, ସବୁଗୁଡ଼ିକ ଈଶ୍ୱରଙ୍କ କାମ ବୋଲି ବୁଝି କର, ନିଶ୍ଚିତ ଜୀବନ ପରିମାର୍ଜିତ ହେବ, ଏଥିରେ ସନ୍ଦେହ ନାହିଁ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ କିଛି ଶାରୀରିକ ସୂତ୍ର ବା ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ ଦିନ ପ୍ରାତଃକାଳରେ ଅନ୍ତତଃ ପକ୍ଷେ 2-4 ମିନିଟ୍, ବେଶୀ ନୁହେଁ, ସବୁଜ ଘାସ ଉପରେ ଯେତେବେଳେ ରାତିର କାକର ପଡ଼ିଥିବ, ଏକୁ ଯଦି ଚାଲିବା ଆମେ ଆରମ୍ଭ କରିବା, ପ୍ରକୃତିର ସଂସ୍ପର୍ଶରେ ଆମ ପାଦରୁ କିଛି ଉର୍ଜା ସୃଷ୍ଟି ହେଇ ଆମ ଶରୀର ଭିତରେ ନୂତନ ଶକ୍ତି ସଞ୍ଚାର କରେ। ଅନ୍ତତଃ ପକ୍ଷେ ପ୍ରକୃତି ସହିତ ମିଶିବାକୁ ଚେଷ୍ଟା କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।